ସ୍ୱାଧୀନତାର 7 ଦଶନ୍ଧି ପରେ ବି ରାୟଗଡ଼ା ଜିଲ୍ଲା ଅବହେଳିତ। ଜିଲ୍ଲାରେ ଅନେକ ଦୁର୍ଗମ ଗାଁ ରହିଛି, ଯେଉଁଠି ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିନାହିଁ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗ୍ରାମାଞ୍ଚଳର ଆଦିବାସୀ। ଆବଶ୍ୟକ ପଡ଼ିଲେ ଗର୍ଭବତୀମାନଙ୍କୁ ଭାରରେ ବୋହି ମେଡିକାଲକୁ ନେବାକୁ ପଡୁଛି। ରାୟଗଡ଼ା ସଦର ବ୍ଲକ ବ୍ରାହ୍ମଣୀ ହାଲୁଆ ଗାଁ ହେଉଛି ଏହାର ଏକ ଉଦାହରଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ରାସ୍ତା ଦେଇ ପ୍ରତିଦିନ ଯାଆସ କରୁଛନ୍ତି ଏଠାକାର ଲୋକେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଏକ ବାଟ ଦେଇ ଯିବା ଆସିବା କରୁଛନ୍ତି ଲୋକେ, ତାହା ଦେଖିବାକୁ ବି ଆଶ୍ଚର୍ଯ୍ୟ ଲାଗୁଛି। କେବେ ଭଲ ବା ପକ୍କା ରାସ୍ତାଟିଏ ହେବ, ଏନେଇ ଲୋକେ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକର ବ୍ରାହ୍ମଣୀ ହାଲୁଆ ଗାଁର। ଏଠି ବସବାସ କରୁଛନ୍ତି ପ୍ରାୟ 20ଟି ପରିବାର। ହେଲେ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଲୋକେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଜରୁରୀକାଳୀନ ରୋଗୀ ଓ ଗର୍ଭବତୀମାନଙ୍କୁ ଖଟିଆରେ ଏଭଳି ଅବସ୍ଥାରେ ବୋହି ବୋହି 2 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ସେବା ମିଳିପାରିବ। କିଏ ବୁଝିବ ଏମାନଙ୍କର ସମସ୍ୟା? ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ଏହି ପାଦଚଲା ରାସ୍ତାରେ ଚାଲି ଚାଲି ବିଦ୍ୟାଳୟକୁ ଯାଉଛନ୍ତି। ଆଉ ବର୍ଷା ଦିନ ଆସିଲେ ପାଠପଢ଼ା ବନ୍ଦ ହୋଇଯାଉଛି। ସେହିପରି PDS ଚାଉଳ ଓ ବିଭିନ୍ନ ଭତ୍ତା ପାଇଁ ଲୋକଙ୍କୁ 3 କିଲୋମିଟର ଚାଲି ଯିବାକୁ ପଡୁଛି। ଗାଁରେ କେବେ ପହଞ୍ଚିବ ଯୋଜନା?
ସାର୍, ଆମ ଗାଁକୁ ରାସ୍ତା ନାହିଁ। 70 ବର୍ଷ ହେଲାନି ଭାରତ ଉନ୍ନତି ପାଇକି, ହେଲେ ମଧ୍ୟ ଆମ ଗାଁକୁ ରାସ୍ତା ଏବେ ଯାଏଁ ଆସିନାହିଁ। ଆମେ ବହୁତ ଅସୁବିଧା ହେଉଛି ଯେ ଏମର୍ଜେନ୍ସି କାମ ପାଇଁ କୁଆଡ଼େ ଯିବା ପାଇଁ ଆଉ ମେଡ଼ିକାଲକୁ ଯିବା ପାଇଁ ଆଉ ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଗାଁରେ ପିଲାମାନେ ବି ଚାଲି ଚାଲି ଯାଉଛନ୍ତି ଯେ ବର୍ଷା ଦିନରେ ଏ ଖାଦରେ ଚାଲି ଚାଲି ଯାଉଛନ୍ତି, ସ୍କୁଲକୁ ଯିବାକୁ ବି ଅସୁବିଧା ହେଉଛନ୍ତି ପିଲାମାନେ।
କିସ୍ କରବା, ଏଠି ରହିଯାଉଛୁ, ରାସ୍ତା ତ ନାହିଁ। ଆକ୍ଚୁଆଲି ପଞ୍ଚାୟତ ଯିବା ବୋଲେ, ଚାଉଳ ଆଣିବା ବୋଲେ ହଇରାଣ ହେଇଯାଉଛୁ ଯିବା ଆସିବା ପାଇଁ। ଏମର୍ଜେନ୍ସି କାମ ଗୋଟେ ହେଉନି ଆଜ୍ଞା, ରାସ୍ତା ନାହିଁ। ସେ ରାସ୍ତା ପାଇଁ ବୋଲିକରି ସମସ୍ତେ କହୁଛୁ ଆଜ୍ଞା, ସରପଞ୍ଚ କହୁଛୁ, କଲେକ୍ଟର ସମିତି କହୁଛୁ, କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ମଧ୍ୟ, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ହେଇନି ଆଜ୍ଞା। କ'ଣ ଚାହୁଁଛୁ ବୋଲେ ସରକାର ଆମକୁ ଟିକେ ସାହାଯ୍ୟ କଲେ ଭଲ ଥିବ ଟିକେ।
ରାୟଗଡ଼ା ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇଛି। ହେଲେ ଜମି ସମସ୍ୟା ଓ ଅନୁଦାନର ଅଭାବ ଯୋଗୁଁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ସୂଚନା ଅନୁଯାୟୀ ଜିଲ୍ଲାର ପ୍ରାୟ 553 ଗାଁକୁ ଏଯାଏଁ ପକ୍କା ରାସ୍ତା ନାହିଁ। କେବେ ଏସବୁ ଅଞ୍ଚଳ ଉପରେ ପଡ଼ିବ ପ୍ରଶାସନର ନଜର? ଅନ୍ୟପଟେ ମନ୍ତ୍ରୀଙ୍କୁ ସାକ୍ଷାତ କରି ଜିଲ୍ଲାର ସମସ୍ତ ଦୁର୍ଗମ ଅଞ୍ଚଳକୁ କିପରି ଯୋଗାଯୋଗ ବ୍ୟବସ୍ଥା ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସାଂସଦ ସପ୍ତଗିରି ଉଲାକା କହିଛନ୍ତି।
ରାୟଗଡ଼ା ଜିଲ୍ଲାରେ ଯାହାକି ଏଇଟା LW affected ପାଖାପାଖି 400 ରୋଡ଼ଟା ଏଇଟା ସାଙ୍କସନ୍ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଆଣ୍ଡ ବାକି ରହିଲା ଟୋଟାଲ ଆମେ ଯେଉଁ ବାହାର କରୁଥିଲୁ, ଟୋଟାଲ 750 ଖଣ୍ଡେ ରୋଡ଼ ଅଛି ଯେଉଁଟା ହାବିଟେସନ୍ ଅଛି, ଯେଉଁଟା କନେକ୍ଟେଡ୍ ନାହିଁ। ତା ଭିତରେ 400ଟା ହେଲା ପରେ ଆମେ ଦେଖିବୁ ଅଲଗା କ'ଣ ବ୍ୟବସ୍ଥାରେ କେନ୍ଦ୍ର ସରକାରକୁ ଆବେଦନ କରିକିନା ପୁରା କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ ଚେଷ୍ଟା କରୁଛୁ କି କିଛି ବି ହାବିଟେସନ୍ ରହିବନି ଯେଉଁଟା ଅନକନେକ୍ଟେଡ୍ ଥିବ। ଅଲ୍ ୱେଦର ରୋଡ଼ କେମିତି ପହଞ୍ଚି ପାରିବ ତା ପାଇଁ ଆମେ ଉଦ୍ୟମ କରୁଛୁ। ଆଣ୍ଡ ତା ଫର୍ଷ୍ଟ ଫେଜ୍ ଅନ୍ତର୍ଗତରେ ଏଇ PMGSY 4ରେ 400 ରୋଡ଼ ଖାଲି ରାୟଗଡ଼ା ଜିଲ୍ଲା ପାଇଁ ସାଙ୍କସନ୍ ହେଇଛି। ଆଣ୍ଡ ନିହାତି ଭାବେ ଆଉ ଯାହା ରହିଗଲା ସେଟା ବି କରିବ।
ଗମନାଗମନର ସୁବିଧା ହେଲେ ସରକାରୀ ଯୋଜନା ପହଞ୍ଚି ପାରିବ, କିନ୍ତୁ ପ୍ରଶାସନର ସ୍ଥାଣୁତା ଯୋଗୁଁ କେତେ ଦିନ ଦୁର୍ଗମ ଅଞ୍ଚଳରେ ଲୋକେ ଏମିତି ଦୁର୍ଦ୍ଦଶା ଭୋଗିବେ? ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।